ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଇଛନ୍ତି ରାଜ୍ୟ ସରକାର। ଏ ନିଷ୍ପତ୍ତି ଆଉ କିଛି ସମୟ ତଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦିଆଯାଇଛି। ଉଭୟ ମଦ୍ରାସା ବୋର୍ଡ ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ, ଇଏ ଉଭୟ ବୋର୍ଡ ପାଇଁ ଯେଉଁ ପରୀକ୍ଷା ରହିଛି, ବୋର୍ଡ ପରୀକ୍ଷା, ତାକୁ ବାତିଲ କରିଦିଆଯାଇଛି। ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ତରଫରୁ ମଧ୍ୟ ଉଭୟଙ୍କର ଯେଉଁ ବୋର୍ଡ ପରୀକ୍ଷା ରହିଛି ତାକୁ ବାତିଲ କରିଦିଆଯାଇଥିଲା ଏବଂ ଏବେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଗତକାଲି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିଥିଲେ, ନବୀନ ନିବାସ ଘେରାଉ କରିବାକୁ ଚେଷ୍ଟା କରାଯାଇଥିଲା, ଧାରଣାରେ ବି ବସିଥିଲେ। ଦାବି ଥିଲା ଯେ ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରାଯାଉ ଏବଂ ପରିଶେଷରେ ସେ ଦାବି ପୂରଣ କରାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ କୋଭିଡ ସଂକ୍ରମଣର ବଢ଼ୁଥିବା ସ୍ଥିତିକୁ ନଜରରେ ରଖି ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରିଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ଼-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।
ତ ଇଏ ରହିଥିଲା ସାମ୍ବାଦିକ ସମ୍ମିଳନୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର, ଯେଉଁଥିରେ ଇଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଥିଲା। ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଉଭୟ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଏବଂ ମଦ୍ରାସା ବୋର୍ଡର ବୋର୍ଡ ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ବୋର୍ଡ ଦ୍ୱାରା ଯେଉଁ ପଦ୍ଧତି ରହିଛି ସେ ପଦ୍ଧତି ଅନୁଯାୟୀ ହିଁ ପିଲାମାନଙ୍କୁ ପାସ୍ କରିଦିଆଯିବ। ଯଦି କୌଣସି ଛାତ୍ରଛାତ୍ରୀ ତାକୁ ନେଇ ଅସହମତି ବା ଅସନ୍ତୋଷ ବ୍ୟକ୍ତ କରନ୍ତି, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ ପରୀକ୍ଷା ମାଧ୍ୟମରେ ପାସ୍ କରିବା ପାଇଁ। ତ ଇଏ ବଡ଼ ନିଷ୍ପତ୍ତି ଆସିଛି ରଶ୍ମି, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଥିଲା। ଗତକାଲି ଯେତେବେଳେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଆଶା ବି କରାଯାଉଥିଲା ଯେ କୋଉଠି ନା କୋଉଠି ବଡ଼ ନିଷ୍ପତ୍ତି ଆସିପାରେ, କାରଣ ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ତରଫରୁ ମଧ୍ୟ ଏ ନିଷ୍ପତ୍ତି
ଏବଂ ସୁନନ୍ଦନ, ଇଏ କୋଉଠି ନା କୋଉଠି ଆମେ କହିପାରିବା କି ଚାପ ପଡ଼ିଛି ଛାତ୍ରଛାତ୍ରୀଙ୍କର, ଯେହେତୁ ପ୍ରତିବାଦ କରାଗଲା ବାରମ୍ବାର। ବାରିପଦାରେ ମଧ୍ୟ ଆଜି ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରୁଥିଲେ ଏବଂ ତା ସହିତ ଗତକାଲି କଥା ଯଦି କହିବା, ନବୀନ ନିବାସ ସମ୍ମୁଖରେ ମଧ୍ୟ ପ୍ରତିବାଦ କରାଯାଇଥିଲା ଏବଂ ମ୍ୟାଟ୍ରିକ୍ ପରୀକ୍ଷା ବନ୍ଦ କରିବା ପାଇଁ ଦାବି ହୋଇଥିଲା ଏବଂ ଯାହାକୁ ନେଇ ସରକାର ଶୁଣିଛନ୍ତି ଏବଂ ମ୍ୟାଟ୍ରିକ୍ ପରୀକ୍ଷା ବନ୍ଦ ନିଷ୍ପତ୍ତି ହୋଇଛି। ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଇଏ ଏକ ସରକାରଙ୍କ ବଡ଼ ନିଷ୍ପତ୍ତି ଯେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ହେବ ନାହିଁ। କରୋନା ସ୍ଥିତି ଏବଂ ଛାତ୍ରଛାତ୍ରୀ ମଧ୍ୟ ବାରମ୍ବାର ଦାବି କଲେ, ଯାହାଫଳରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ମୁଁ ଏଇ ଯୋଉ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବା ଆମ ଗଣଶିକ୍ଷା ମନ୍ତ୍ରୀ ଯେ ବର୍ତ୍ତମାନ ଘୋଷଣା କଲେ, ତାକୁ ମୁଁ ସ୍ୱାଗତ କରୁଛି। କାହିଁକି ଦେଖନ୍ତୁ, ଯେତେବେଳେ ଗୋଟେ ଆମ ଷ୍ଟେଟରେ ତିନିଟା ବୋର୍ଡ, ସିବିଏସ୍ଇ, ଆଇସିଏସ୍ଇ ଆଉ ଆମର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ତିନିଟା ବୋର୍ଡର ପିଲା ରହିଛନ୍ତି। ଯେହେତୁ ଦିଟା ବୋର୍ଡ ଆଗରୁ କ୍ୟାନସେଲ କରିସାରିଲେଣି ପରୀକ୍ଷା, ଏମାନେ ବହୁତ ଚାପରେ ଥିଲେ। ଆଉ ସେମାନେ ବି କାଲି ଆପଣ ଦେଖଉଥିଲେ, ଆମେ ବି ସେଥିରେ ଡିସ୍କସନ କରିଥିଲେ କେମିତି ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖକୁ ଯାଇଥିଲେ। ଆଜି ସକାଳୁ ବାରିପଦାରେ ବି ହେଇଥିଲା ସେଇଭଳି ଆନ୍ଦୋଳନ। ଏଣୁ ଏଇଟା ଗୋଟେ ସମୟ ଉପଯୋଗୀ ପ୍ରସ୍ତାବ ବୋଲି କୁହାଯିବ। ଆକୁ ଭବିଷ୍ୟତରେ ଗୋଟେ ଉଦାହରଣ ନ ଦିଆଯାଇପାରେ, କାହିଁକି ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ପରୀକ୍ଷା ହବାର ସମାନ ପରୀକ୍ଷା ଯଦି କରାଗଲା।
ଶ୍ରୀଯୁକ୍ତ ପଣ୍ଡା, ଯେ ଦେଖିବା ଯାହା ମନ୍ତ୍ରୀ ମଧ୍ୟ କହିଛନ୍ତି କି ବୋର୍ଡର ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ହିଁ ମାର୍କିଂ କରାଯିବ, ପ୍ରକୃତରେ ଏ ବାବଦରେ ଜାଣିବାକୁ ଚାହିଁବି, ଆପଣଙ୍କ ଅଭିଜ୍ଞତା କ'ଣ କହୁଛି, କିଭଳି କ'ଣ ମାର୍କିଂ କରାଯିବ? ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର କ'ଣ ସବୁ ପଦ୍ଧତି ରହୁଛି ଯାହାଦ୍ୱାରା ମାର୍କିଂ କରାଯିବ?
ଦେଖନ୍ତୁ, ଆମର ସବୁବେଳେ ପରୀକ୍ଷା ହୁଏ କି ଆମର ଯୋଉ ସ୍କୁଲରେ, ମାନେ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡରେ ସେମାନଙ୍କର ସିଲେବସରେ ଅଛି ଯେ 30% ମାର୍କ ତାଙ୍କର ସ୍କୁଲରୁ ଯାଏ ଆଉ ପ୍ରାକ୍ଟିକାଲ ମାର୍କଟା ସ୍କୁଲରୁ ଯାଏ। ଏମିତି ପ୍ରାୟ ପାଖାପାଖ 50 ମାର୍କ ଖଣ୍ଡେ ତାଙ୍କ ସ୍କୁଲରୁ ଯାଏ ବୋର୍ଡକୁ, ଆଉ ସେଇ ମାର୍କଟା ତାଙ୍କ ଆନୁଆଲ ମାର୍କରେ, ପରୀକ୍ଷାର ମାର୍କରେ ଆଡ୍ ହୋଇ ତାଙ୍କ ରେଜଲ୍ଟ ବାହାରେ। କିନ୍ତୁ ଆମର ବୋର୍ଡରେ ସେଇଭଳି କିଛି ନାହିଁ। କିନ୍ତୁ ଆମର ସ୍କୁଲରେ ଏଇ ବର୍ଷ ତ ପାଠ ପଢା ବି ହେଇପାରିନି, ପରୀକ୍ଷା ବି ସେମିତି ନିର୍ଦ୍ଧାରଣ ସମୟରେ ହେଇନି, କିନ୍ତୁ କିଛି କିଛି ପରୀକ୍ଷା ହେଇଛି। ଏଣୁ ସରକାର ହୁଏତ ତାକୁ ନେଇପାରନ୍ତି, ପ୍ରତି ସ୍କୁଲରୁ ନେଇପାରନ୍ତି, ସେଇ ପରୀକ୍ଷାର ମାର୍କ ପ୍ରତି ସ୍କୁଲକୁ ମାଗି ପାରନ୍ତି।
ତାହିଁରୁ ଗୋଟେ PQ method କରି ବାହାର, ମାନେ ତିନିଟା ପରୀକ୍ଷା ଦେଇଛନ୍ତି ପିଲାମାନେ, ତିନିଟା ପରୀକ୍ଷାର ଆଭରେଜ ନେଇକି ସେ ପିଲାର ଷ୍ଟାଣ୍ଡାର୍ଡକୁ ସେମାନେ ମାର୍କ କରିପାରନ୍ତି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଏମିତି କ'ଣ ହେଇପାରେ କି ଆପଣ ଯେମିତି କହିଲେ ଦଶମର ଯଦି କିଛି ପରୀକ୍ଷା ପୂର୍ବରୁ ହେଇଛି ତ ତାକୁ ନେଇକରି ପଦ୍ଧତି କିଛି ଆପଣା ଯାଇପାରେ, କିନ୍ତୁ ଏମିତି କ'ଣ କିଛି ହେଇପାରେ କି ଯେ ଅଷ୍ଟମ, ନବମ ଏବଂ ଦଶମ ଏ ତିନିଟି ଯାକରେ ପିଲାର ଯାହା ପୂର୍ବରୁ ତାର ଷ୍ଟାଣ୍ଡାର୍ଡ ଥିବ ବା ଯେଉଁ ହିସାବରେ ସେ ସେଥିରେ ମାର୍କ ପାଇଥିବ, ସେଇ ହିସାବରେ ତାକୁ ଗୋଟେ ଆଭରେଜ ବେସିସ୍ରେ ନେଇ ଦଶମର ପରୀକ୍ଷା ନିର୍ଦ୍ଧାରଣ କରାଯାଇପାରେ କି ଫଳାଫଳ?
ହଁ, ସେଇଆ ବି କରାଯାଇପାରେ, କିନ୍ତୁ ସେଇଟା ପରୀକ୍ଷାଟା ପାସ୍ କରିବା ପାଇଁ ହେବ। କିନ୍ତୁ ଦେଖନ୍ତୁ ସାର୍, ଆମର ଏଇ ଯୋଉ ପିଲାଙ୍କର ଫଳାଫଳରେ ସେମାନେ 11 ଏକାଦଶ ଶ୍ରେଣୀରେ ଆଡମିସନ ନେଇଥାନ୍ତି। ତେଣୁ ଏଇ ମାର୍କଟା ଭିନ୍ନ ଭିନ୍ନ ସ୍କୁଲର ଭିନ୍ନ ଭିନ୍ନ ମାର୍କ ଆସିବ, ଆର ଏତେ ସ୍ୱଚ୍ଛତା ରହିବ ନାହିଁ। ଏଣୁ ଯେତେବେଳେ 11th class ପାଇଁ ପିଲାମାନେ ଆଡମିସନ ନେବା ପାଇଁ ଯିବେ, ଏଣୁ ତାଙ୍କ ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ, ଯେମିତି ଆମ ଜେଇ ମେନ୍ ହଉଛି ବା NET ହଉଛି, ସେମିତି ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ଆମ ଷ୍ଟେଟ୍ କରିପାରିବ, ବୋର୍ଡ ଆମର କରିପାରିବ। ସେଇ ଏଣ୍ଟ୍ରାନ୍ସରେ ମ୍ୟାଟ୍ରିକ ପରୀକ୍ଷା ପାଠକୁ ନେଇ MCQ ମେଥଡରେ ବାହାର କରି ରେଜଲ୍ଟ, ତାଙ୍କ ରେଜଲ୍ଟ ବାହାର କରି ଷ୍ଟାଣ୍ଡାର୍ଡାଇଜ କରି କରାଯାଇ ପାରିବ। ଯଥେଷ୍ଟ ସମୟ ଆମ ବୋର୍ଡ ହାତରେ ଅଛି, କାହିଁକି ଆମର ତ ଏସବୁ ଯାକ ଆଡମିସନ ପ୍ରକ୍ରିୟା ସବୁ ଅଗଷ୍ଟ ମାସ, ସେପ୍ଟେମ୍ବର ମାସରେ ହୁଏ। ଏଣୁ ସେତେବେଳକୁ କରୋନା ସ୍ଥିତି ନିଶ୍ଚିତ କଣ୍ଟ୍ରୋଲକୁ ଆସିଯାଇଥିବ, ଯେମିତି ଆମ ବର୍ତ୍ତମାନ ଷ୍ଟେଟ କଣ୍ଟ୍ରୋଲକୁ ନଉଛି। ଏଣୁ ସେଇଭଳି ଯଦି କରାଯିବ, ତାହେଲେ ପିଲାମାନଙ୍କ ମଧ୍ୟରେ
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଗଣଶିକ୍ଷା ମନ୍ତ୍ରୀ ତ କହିଛନ୍ତି କି ଯେଉଁମାନେ ଅସହମତି ପ୍ରକାଶ କରୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ବୋର୍ଡ ତାରିଖ ଧାର୍ଯ୍ୟ କରିବ, ସେ ତାରିଖ ଅନୁସାରେ ହିଁ ସେମାନେ ପରୀକ୍ଷା ଦେବେ। କିନ୍ତୁ ସମୟ ଆଉ କେତେ ରହିଛି ହାତରେ? ଯଦି ଦେଖିବା, ପିଲାମାନେ ପୁଣି ପରବର୍ତ୍ତୀ ସମୟରେ +2ରେ ମଧ୍ୟ ଆଡମିସନ୍ କରିବେ, ତା ପୂର୍ବରୁ ଯଦି କରୋନା ପିକ୍ରେ ରହୁଛି, ନ କମୁଛି, ତାହେଲେ ପିଲା କିଭଳି ପରୀକ୍ଷା ଦେବେ? ଆଉ କିଛି ବିକଳ୍ପ ରହିଛି କି ନା କେବଳ ଗୋଟିଏ ବିକଳ୍ପ?
ଦେଖନ୍ତୁ ସାର୍, ପିଲା ଆଉ ପରୀକ୍ଷା ଦେବାକୁ ଆମେ ଏତେଟା ଗୁରୁତ୍ୱ ଦବାନି। କୌଣସି ପିଲା ଯୋଉ ମାର୍କଟା ଆସିବ, ଭିନ୍ନ ଭିନ୍ନ ସ୍କୁଲର ଭିନ୍ନ ଭିନ୍ନ ମାର୍କ ଆସିବ। ଏଣୁ ଷ୍ଟେଟ୍ ଆମର ଯୋଉ ଆଡମିସନ ହବ, ଦେଖନ୍ତୁ, ବିଜେପି କଲେଜ କୁହନ୍ତୁ, ରେଭେନ୍ସା କଲେଜ, ରମାଦେବୀ, ବଡ ବଡ କଲେଜ ଯୋଉ ଅଛି, ପିଲାମାନେ ଯୋଉଠିକି ଅପ୍ଟ କରନ୍ତି, ଭିନ୍ନ ଭିନ୍ନ ସ୍କୁଲର ଭିନ୍ନ ଭିନ୍ନ ମାର୍କରେ ସେମାନଙ୍କର ଆଡମିସନ ହେଇପାରିବ ନାହିଁ। ଏଣୁ ଆମେ ବୋର୍ଡ କର୍ତ୍ତୃପକ୍ଷକୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଗୋଟିଏ ଜେନେରାଲ ପରୀକ୍ଷା ଜୁଲାଇ ମାସରେ କି ଅଗଷ୍ଟ ମାସରେ ସେମାନେ ଗୋଟେ OMR test କରିବେ। ଏଣୁ ଯେମିତି ଆମର ଜେଇ ମେନ୍ ହଉଛି, ସେମିତି OMR test କରି ପିଲାମାନେ ପରୀକ୍ଷା ଦେବେ। ସେଇ ପରୀକ୍ଷା ରେଜଲ୍ଟ ତ ସାଙ୍ଗେ ସାଙ୍ଗେ ବାହାରି ଯାଇପାରିବ, ସପ୍ତାହେ ଭିତରେ ବାହାରି ଯାଇପାରିବ। ଯୋଉ ମାର୍କ ବାହାରିବ, ସେଇଟା ଅନୁସାରେ ପିଲାମାନେ ନିଜର କୋଉ କଲେଜରେ 11th କ୍ଲାସରେ ସେମାନେ ପଢିବେ, କରିପାରିବେ। ସେଇଟା ହିଁ ସବୁଠୁ ଆଉ ସ୍ୱଚ୍ଛତା ଥାଇ, ଟ୍ରାନ୍ସପାରେନ୍ସି ଥାଇକି।
ଏବଂ ଶ୍ରୀଯୁକ୍ତ ପଣ୍ଡା, କିଛି କିଛି କଲେଜରେ ଆପଣ ମଧ୍ୟ ଜାଣିଥିବେ ଯେ କିଛି ମାର୍କର ଆବଶ୍ୟକତା ଥାଏ, ଏତିକି ପରସେଣ୍ଟ ମାର୍କ ଥିଲେ ହିଁ ଆପଣ ଆଡମିସନ କରିପାରିବେ। ସେ କ୍ଷେତ୍ରରେ ପିଲାଙ୍କର ଭୟ ରହିଛି ଯେ ଚଳିତ ବର୍ଷ ଯେହେତୁ ମାର୍କିଂ ଅନୁସାରେ ଦିଆଯାଉଛି, ହୁଏତ ମାର୍କ କମିପାରେ। ତେଣୁ କୋଉଠି ନା କୋଉଠି କୋହଳ ହେବାର ଆବଶ୍ୟକତା ରହିଛି କି କିଛି କିଛି କଲେଜରେ ଯେହେତୁ କିଛି ପରସେଣ୍ଟେଜ ମାର୍କର ଆବଶ୍ୟକତା ଥାଏ?
ନିଶ୍ଚିତ ଭାବରେ ସରକାର ଆକୁ ବହୁତ କୋହଳ ମାନେ ଦୃଷ୍ଟିରେ ଦେଖିବାକୁ ପଡିବ, କାହିଁକି ପାଠପଢା ଯେତିକି ହେବା କଥା ଆମର ସେତିକି ହେଇନି। ଆଉ ବର୍ତ୍ତମାନ ପିଲାମାନେ ଏତେ ଚାପଗ୍ରସ୍ତ ଅଛନ୍ତି, ହୁଏତ କାହାର ପୁଅ ଝିଅ ଘରେ ଅଛି, ତାର ବାପା ମା, ପରିବାରର ସମସ୍ତ ଲୋକ ବି କୋଭିଡରେ ଇନଫେକ୍ଟେଡ ହେଇଥାଇ ପାରନ୍ତି, ପଡ଼ିଶା ଘର ହେଇଥାଇ ପାରନ୍ତି। ଏଣୁ ପିଲାମାନେ ବହୁତ ଅଜାଗ୍ରତ ଅବସ୍ଥାରେ ଅଛନ୍ତି। ଏଣୁ ମୁଁ କହିବା ଉଦ୍ଦେଶ୍ୟ ହେଲା ଯେ ଏଇ ସ୍କୁଲ ପରୀକ୍ଷାର ମାର୍କକୁ ଏତେ ଗୁରୁତ୍ୱ ନ ଦିଆଯାଉ। ଗୋଟିଏ ପରୀକ୍ଷା ଯେତେବେଳେ କରୋନା କମିବ, ସେତେବେଳେ ଗୋଟେ OMR test କରାଯାଉ। ସେଇ OMR ଟେଷ୍ଟର ମାର୍କରେ ଯେମିତି ଆମର ଜେଇ ମେନ୍ର ବାହାରୁଛି, ଆମର ରାଙ୍କ ବାହାରୁଛି, ସେଇଭଳି ରାଙ୍କ ବାହାରିବ। ସେଇ ରାଙ୍କକୁ ନେଇ ସମ୍ ସେଣ୍ଟର ତାଙ୍କୁ ଆଡମିସନ କରିବ। ଯଦି କରିବ, ଏଇଟା ସବୁଠୁ ସ୍ୱଚ୍ଛତା ହବ ଆଉ ସବୁ ପିଲାମାନେ ଏଇଟାକୁ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବେ।
ଅର୍ଥାତ୍ ସିଧା କଥାରେ ରଶ୍ମି ଝା ଆର୍ ଏନ୍ ପଣ୍ଡା କହିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ସମୟ ପାଇଁ। ତାଙ୍କର କହିବା କଥା ହେଉଛି ଯେ ମ୍ୟାଟ୍ରିକ୍ର ଯେଉଁ ଫଳାଫଳ ଆସିବ ତାକୁ ବିଶେଷ ଭାବରେ ଗୁରୁତ୍ୱ ନ ଦିଆଯାଇ ଯେତେବେଳେ ଏକାଦଶର ଆଡମିସନ ହେବ ସେତେବେଳେ ଗୋଟେ OMR test କରାଯାଉ, ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉ ଏବଂ ସବୁ ବୋର୍ଡ ତରଫରୁ ପିଲାମାନେ ଯେଉଁ ଯେଉଁ ଜାଗାରେ ଆପ୍ଲାଏ କରିବେ ତ ନିର୍ଦ୍ଧାରଣ କରାଯାଉ ଯେ କିଏ ଆଡମିସନ ପାଇବ, କିଏ ନ ଆଡମିସନ ପାଇବ, ସେ OMR ଜରିଆରେ ବା ସେ ଏଣ୍ଟ୍ରାନ୍ସ ଟେଷ୍ଟ ଜରିଆରେ, ଯାହାଫଳରେ ସ୍ୱଚ୍ଛତା ରହିବ, ଯାହା ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ।
ଶ୍ରୀଯୁକ୍ତ ପଣ୍ଡା ତାଙ୍କର ପରାମର୍ଶ ବା ମତାମତ ଦେଉଥିଲେ, କିନ୍ତୁ ପ୍ରକୃତରେ ସରକାର ୟାକୁ କିଭଳି କ'ଣ ନିଷ୍ପତ୍ତି ନେଉଛନ୍ତି ବା ଏ ବାବଦରେ ଚିନ୍ତା କରୁଛନ୍ତି କି ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।